ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ଓଭରଟେକ କରିବାର ଦୁଃଖ। ଖୁଣ୍ଟବନ୍ଧଠାରେ ସାମ୍ନାରୁ ଆସୁଥିବା ବାଇକ୍କୁ ଧକ୍କା ଦେଲା ଆଉ ଦୁଇ ବାଇକ୍। ଦୁଇ ବାଇକ୍ ଚାଳକଙ୍କ ଅବସ୍ଥା ଗୁରୁତର। 107ତମ ବିଜୁବାବୁଙ୍କ ଜନ୍ମ ଜୟନ୍ତୀରେ କଣ୍ଟାମାଲ ସତ୍ସଙ୍ଗ ଛକରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯିବ। ବୌଦ୍ଧ ଜିଲ୍ଲାର 10ଟି ପରୀକ୍ଷା କେନ୍ଦ୍ରରେ +2 କଳା ପରୀକ୍ଷା ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଭିତରେ ଆରମ୍ଭ। ମନମୁଣ୍ଡାଠାରେ ଅନୁଷ୍ଠିତ ଗୃହ ନିର୍ମାଣ ମିସ୍ତ୍ରୀମାନଙ୍କ ମୂଲ୍ୟାଙ୍କନ ପରୀକ୍ଷାରେ ଯୋଗଦେଲେ 30 ଜଣ ମିସ୍ତ୍ରୀ। କଣ୍ଟାମାଲ ବିଧାନସଭା ଓ ବୌଦ୍ଧ ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବୁଥ୍ ସଶକ୍ତିକରଣ କର୍ମଶାଳା ଆୟୋଜିତ। କଣ୍ଟାମାଲଠାରେ ମଧୁବାବୁ ପେନ୍ସନ୍ ଯୋଜନା ଭତ୍ତା ପରିଚୟପତ୍ର ଆବଣ୍ଟନ କଲେ ବିଧାୟକ ଓ ଜିଲ୍ଲାପାଳ। ଏବେ ସମ୍ପୂର୍ଣ୍ଣ ଖବର। ଭାରତୀୟ ଜନତା ପାର୍ଟି ପକ୍ଷରୁ କଣ୍ଟାମାଲ ବିଧାନସଭା ଓ ବୌଦ୍ଧ ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବୁଥ୍ ସଶକ୍ତିକରଣ କର୍ମଶାଳା ଆୟୋଜିତ ହୋଇଛି। କଣ୍ଟାମାଲ ବିଧାନସଭା ଅନ୍ତର୍ଗତ ପଲସାଗୁରା କଲ୍ୟାଣ ମଣ୍ଡପଠାରେ ଓ ବୌଦ୍ଧ ବିଧାନସଭାର ଜିଲ୍ଲା ବିଜେପି କାର୍ଯ୍ୟାଳୟଠାରେ ସଭାପତି ବିପ୍ରଚରଣ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ବୈଠକରେ ରାଜ୍ୟ ବିଜେପି ଉପସଭାନେତ୍ରୀ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ ପର୍ଯ୍ୟବେକ୍ଷକ ଭାବେ ଯୋଗଦେଇ ବୁଥ୍ ସଶକ୍ତିକରଣ ଉପରେ ଆଲୋଚନା କରିଥିଲେ। ଜିଲ୍ଲାର ଦୁଇ ଗୋଟି ବିଧାନସଭାର ସମସ୍ତ କାର୍ଯ୍ୟକ୍ରମକୁ ସମୀକ୍ଷା କରିଥିଲେ। କାର୍ଯ୍ୟକ୍ରମରେ ସଚ୍ଚିଦାନନ୍ଦ ଦଲାଲ, କହ୍ନେଇଚରଣ ଡାଙ୍ଗ, ସୁଶାନ୍ତ ପ୍ରଧାନ, ପଦ୍ମାଳୟ ପ୍ରଧାନ, ଶ୍ୟାମସୁନ୍ଦର ପୁରୋହିତ, ସୁଶାନ୍ତ ବାଘଙ୍କ ସମେତ ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ଆସନ୍ତା 5 ତାରିଖରେ 107ତମ ବିଜୁବାବୁଙ୍କ ଜନ୍ମ ଜୟନ୍ତୀରେ କଣ୍ଟାମାଲ ସତ୍ସଙ୍ଗ ଛକରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯିବ। ବିଜୁବାବୁଙ୍କ ଜନ୍ମ ଜୟନ୍ତୀ ସମାରୋହ ପାଇଁ କଣ୍ଟାମାଲଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। କଣ୍ଟାମାଲ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଏହି ଉତ୍ସବ ପାଇଁ କଣ୍ଟାମାଲ ବିଧାୟକ ମହୀଧର ରଣାଙ୍କ ଆବାହକତ୍ୱରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ରଣା ବୈଠକ ପରିଚାଳନା କରିଥିଲେ। ବୈଠକରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶଙ୍କର୍ଷଣ ପ୍ରଧାନ, ବରିଷ୍ଠ ଆଇନଜୀବୀ ରାଧାବଲ୍ଲଭ ପ୍ରଧାନ, ସୁରେଶ ରଣା, ଯୁବନେତା ଶମ୍ଭୁ ସାହୁଙ୍କ ସମେତ ଅନେକ ବିଜେଡି କର୍ମୀ ଯୋଗ ଦେଇଥିଲେ। ଆସନ୍ତା 5 ତାରିଖରେ ହେବାକୁ ଥିବା ଏହି କାର୍ଯ୍ୟକ୍ରମକୁ ଆକର୍ଷଣୀୟ କରିବା ପାଇଁ ତଥା ଶାନ୍ତି ଶୃଙ୍ଖଳାରେ ସମାପନ କରିବା ପାଇଁ ଆଲୋଚନା କରାଯାଇଥିଲା। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ପରିସର ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ମଧୁବାବୁ ପେନ୍ସନ୍ ଯୋଜନାର ଭତ୍ତା ପରିଚୟପତ୍ର ଆବଣ୍ଟନ ମେଳା ଅନୁଷ୍ଠିତ ହୋଇଛି। ମେଳାରେ ମୁଖ୍ୟ ଅତିଥି ଭାବରେ କଣ୍ଟାମାଲ ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ମହୀଧର ରଣା ଅତିଥି ଭାବରେ ଯୋଗଦେଇ ଉକ୍ତ ମେଳାକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ, ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କଅଁର, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁଧାଂଶୁ ଶେଖର ପୂଜାରୀ ଯୋଗଦେଇ 85 ଜଣ ହିତାଧିକାରୀଙ୍କୁ ଭତ୍ତା ପ୍ରମାଣପତ୍ର ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକର ସାମାଜିକ ସୁରକ୍ଷା ଅଧିକାରୀ ସୂର୍ଯ୍ୟନାରାୟଣ ଦାସ, ବ୍ଲକ ପ୍ରୋଗ୍ରାମ ଅଧିକାରୀ ନିରୋଜ ପାତ୍ର, ବୌଦ୍ଧ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ସତ୍ୟବ୍ରତ ସାହୁ, କଣ୍ଟାମାଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ଜଗଦୀଶ ସେଠୀ, ଜିଲ୍ଲା ପ୍ରୋଗ୍ରାମ ଅଫିସର ମିଥିଳା ସାହୁ ଏବଂ ବ୍ଲକର ସମସ୍ତ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ଓଭରଟେକ୍ କରିବାର ଦୁଃଖ ଭୋଗୁଛନ୍ତି ଦୁର୍ଘଟଣାଗ୍ରସ୍ତ ବାଇକ୍ ଚାଳକ ଦ୍ୱୟ। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ଖୁଣ୍ଟବନ୍ଧ ଗ୍ରାମଠାରେ ଦୁଇଟି ବାଇକ୍ ସାମ୍ନାରୁ ଆସୁଥିବା ଅନ୍ୟ ଏକ ବାଇକ୍ ସହ ସାମ୍ନାସାମ୍ନି ଧକ୍କା ହୋଇଛି। ଜନାପଙ୍କ ପଟୁ ବୌଦ୍ଧ ଆଡ଼କୁ ଆସୁଥିବା ଦୁଇଟି ବାଇକ୍ ଚାଳକ ସତର୍କ ନ ହୋଇ ଓଭରଟେକ୍ କରୁଥିବା ବେଳେ ବୌଦ୍ଧ ପଟୁ ଯାଉଥିବା ଅନ୍ୟ ଏକ ବାଇକ୍ ସହ ଧକ୍କା ହୋଇଥିଲା। ଦୁର୍ଘଟଣାରେ ଦୁଇ ବାଇକ୍ ଚାଳକ ଗୁରୁତର ଭାବେ ଆହତ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ସାମାନ୍ୟ ଆହତ ହୋଇଛନ୍ତି। ଏହି ଦୁର୍ଘଟଣାରେ ଗୁରୁତର ଭାବେ ଆହତ ଯୁବକ ଦ୍ୱୟଙ୍କୁ ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର କରାଯାଇ ଆମ୍ବୁଲାନ୍ସ ଯୋଗେ ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଉଭୟ ଯୁବକଙ୍କ ଅବସ୍ଥା ଗୁରୁତର ରହିଥିବା ବେଳେ ସାମାନ୍ୟ ଆହତ ହୋଇଥିବା ଅନ୍ୟ ଦୁଇ ଜଣଙ୍କୁ ମଧ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ଗୁରୁତର ଆହତ ଯୁବକ ଦ୍ୱୟ ହେଲେ ବୌଦ୍ଧ ସହର ବୁଟୁପାଲିର ସରୋଜ ମେହେର, ବୀରନରସିଂହପୁରର ଜଗା ବେହେରା। ଆହତ ହୋଇଥିବା ଅନ୍ୟ ଦୁଇ ଜଣ ହେଲେ ଜହ୍ନାପଙ୍ଗ ଗ୍ରାମର ଦୁଃଖନାଶକ ଦାସ ଓ ବନମାଳୀ ଦୋରା। ଗୁରୁତର ଆହତ ଯୁବକ ଦ୍ୱୟଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ବୁର୍ଲା ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଜିଲ୍ଲାର 10ଟି ପରୀକ୍ଷା କେନ୍ଦ୍ରରେ +2 କଳା ପରୀକ୍ଷା ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଭିତରେ ଆରମ୍ଭ। ଆଜିଠାରୁ ଚଳିତ ବର୍ଷର +2 କଳା ପରୀକ୍ଷା ଆରମ୍ଭ ହୋଇଛି। ଆଜି +2 କଳା ବିଭାଗର ଏମ୍ଆଇଏଲ୍ ଓଡ଼ିଆ ଭାଷାରୁ ପରୀକ୍ଷା ଚାଲିଛି। ବୌଦ୍ଧ ଜିଲ୍ଲାର 10ଟି ପରୀକ୍ଷା କେନ୍ଦ୍ରରେ 3121 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। +2 ପରୀକ୍ଷାକୁ ଦୃଷ୍ଟିରେ ରଖି ସମସ୍ତ ପରୀକ୍ଷା କେନ୍ଦ୍ରର ଚତୁଃପାର୍ଶ୍ୱରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପର୍ଯ୍ୟାପ୍ତ ପରିମାଣରେ ପୋଲିସ ମୁତୟନ କରାଯିବା ସହ ପରୀକ୍ଷାର୍ଥୀମାନଙ୍କୁ ତନ୍ନତନ୍ନ କରି ଯାଞ୍ଚ କରାଯାଇ ପରୀକ୍ଷା କେନ୍ଦ୍ର ଭିତରକୁ ଛଡ଼ାଯାଇଛି। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଜିଲ୍ଲା ବାସୁଦେବପାଲିଠାରେ ଗୃହ ନିର୍ମାଣ ମିସ୍ତ୍ରୀମାନଙ୍କ ମୂଲ୍ୟାଙ୍କନ ପରୀକ୍ଷା ଅନୁଷ୍ଠିତ। ପ୍ରଧାନମନ୍ତ୍ରୀ ଆବାସ ନିର୍ମାଣରେ କୁଶଳୀ ମିସ୍ତ୍ରୀମାନଙ୍କୁ ନିୟୋଜିତ କରାଯିବ। ଏହି ଉଦ୍ଦେଶ୍ୟରେ 30 ଜଣ ମିସ୍ତ୍ରୀଙ୍କୁ ସରକାରଙ୍କ ତରଫରୁ 10 ଦିନିଆ ତାଲିମ ଦିଆଯାଇଥିଲା। ଆଇଆର୍ଆଇଏସ୍ କର୍ପୋରେସନ ତରଫରୁ ପରୀକ୍ଷକ ମହମ୍ମଦ ଜିଆ ଉଲ୍ ହକ୍ ମିସ୍ତ୍ରୀମାନଙ୍କ ପରୀକ୍ଷା କରିବା ସହିତ ମୂଲ୍ୟାଙ୍କନ କରିଥିଲେ। କିଟ୍ ଭୁବନେଶ୍ୱରର ତାଲିମଦାତା ତମସିର କୁମାର ବାଖ୍ୟା 30 ଜଣ ମିସ୍ତ୍ରୀଙ୍କୁ ତାଲିମ ପ୍ରଦାନ କରିଥିଲେ। ଆଜି ଅନୁଷ୍ଠିତ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ମିସ୍ତ୍ରୀମାନଙ୍କୁ କୁଶଳୀ ମିସ୍ତ୍ରୀର ପ୍ରମାଣପତ୍ର ପ୍ରଦାନ କରାଯିବ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।